3 ଥର ନକ୍ଷତ୍ର ପରିବର୍ତ୍ତନ କରିବେ ସୂର୍ଯ୍ୟ। ୬ ରାଶିଙ୍କ ଉପରେ ପଡ଼ିବ ପ୍ରଭାବ। ଏହି ରାଶିର ଆରମ୍ଭ ହେବ ଭଲ ସମୟ। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ମାର୍ଚ୍ଚ ମାସରେ ୩ ଥର ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାକୁ ଜ୍ୟୋତିଷ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ପ୍ରଥମେ ୫ ମାର୍ଚ୍ଚ ରାତି ୧ ସମୟରେ ସୂର୍ଯ୍ୟ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିଥିଲେ। ଏହାପରେ ୧୮ ମାର୍ଚ୍ଚ ସକାଳ ୯ଟା ୨୭ ମିନିଟ୍ରେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ମାର୍ଚ୍ଚ ୩୧ ତାରିଖ ୮ଟା ୧୬ରେ ରବି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ମାର୍ଚ୍ଚ ମାସରେ ସୂର୍ଯ୍ୟଙ୍କ ଘନ ଘନ ନକ୍ଷତ୍ର ପରିବର୍ତ୍ତନ ଜୀବନରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିବ। କ୍ୟାରିୟର, ନେତୃତ୍ୱ, ସରକାରୀ କାର୍ଯ୍ୟ, ବ୍ୟବସାୟରେ ଉନ୍ନତି ଦେଖାଯାଇପାରେ। ବଜାର, ପ୍ରଯୁକ୍ତିବିଦ୍ୟା ଏବଂ ସମ୍ପତ୍ତି ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଏହା ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ କିଛିଙ୍କୁ ଅଧିକ ଲାଭ ହୋଇପାରେ। ମେଷ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଦୃଢ଼ ଆତ୍ମବିଶ୍ୱାସରେ ଭରପୁର ରହିବ। ଅଟକି ରହିଥିବା କ୍ୟାରିୟର କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସମର୍ଥନ ମିଳିବ। ନୂତନ ଦାୟିତ୍ୱ ମିଳିପାରେ। ବୁଦ୍ଧିମାନ ବ୍ୟବସାୟିକ ନିଷ୍ପତ୍ତି ଲାଭଦାୟକ ହୋଇପାରେ। ପରିବାର ମଧ୍ୟରେ ସମ୍ମାନ ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ସମ୍ପର୍କରେ ବୁଝାମଣା ଉନ୍ନତ ହେବ। ମିଥୁନ। ଏହି ସମୟ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ସୁଯୋଗ ଆଣିପାରେ। ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବା ଏବଂ ଆଗକୁ ବଢ଼ିବାର ଏହା ଭଲ ସମୟ। ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତି ହୋଇପାରେ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହ ମିଷ୍ଟଭାଷୀ ଏବଂ ବନ୍ଧୁତା ସ୍ଥାପନ କରନ୍ତୁ, ଏହା ଲାଭଦାୟକ ରହିବ। ବନ୍ଧୁ ଏବଂ ନିକଟତମ ବନ୍ଧୁମାନଙ୍କଠାରୁ ସମର୍ଥନ ପାଇବେ। ସିଂହ। ସୂର୍ଯ୍ୟଙ୍କ ପ୍ରଭାବ ସିଂହ ରାଶି ଉପରେ ରହିବ, ତେଣୁ ଏହି ସମୟ ଆପଣଙ୍କ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦକ୍ଷତା ଉନ୍ନତ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି। ସରକାରୀ ମାମଲାରେ ସଫଳତା ପାଇବାର ସମ୍ଭାବନା ଅଛି। ବ୍ୟବସାୟ ବିସ୍ତାର ପାଇଁ ସୁଯୋଗ ଆସିବ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲା ମଧ୍ୟ ଆଗକୁ ବଢ଼ିପାରେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ତୁଳା। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟରରେ ସନ୍ତୁଳନ ଏବଂ ସ୍ଥିରତା ଦେଖାଦେବ। ସହଭାଗିତା କ୍ଷେତ୍ରରେ କାମ କରିବା ଦ୍ୱାରା ଯଥେଷ୍ଟ ଲାଭ ମିଳିପାରେ। କଳା, ଗଣମାଧ୍ୟମ କିମ୍ବା ଡିଜାଇନ୍ ସହିତ ଜଡ଼ିତ ବ୍ୟକ୍ତିମାନେ ଭଲ ସୁଯୋଗ ପାଇପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ। ସମ୍ପର୍କ ଅଧିକ ଦୃଢ଼ ହେବ ଏବଂ ଯେକୌଣସି ସ୍ଥଗିତ କାମ ସମାପ୍ତ ହୋଇପାରେ। ଧନୁ। ଧନୁ ରାଶି ପାଇଁ ଏହି ସମୟ ସୌଭାଗ୍ୟର ସମୟ ହେବ। ଅଧ୍ୟୟନ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ସମ୍ଭବ। ଆଧ୍ୟାତ୍ମିକ ଆଗ୍ରହ ବୃଦ୍ଧି ପାଇବ ଏବଂ ଭ୍ରମଣ ଯୋଗ ମଧ୍ୟ ରହିଛି। ନୂତନ ଚାକିରିର ସୁଯୋଗ ଆସିପାରେ। ପରିବାର ମଧ୍ୟରେ ଶୁଭ ଘଟଣା ଘଟିବ। ମକର। ଏହି ସମୟ ମକର ରାଶି ପାଇଁ କଠିନ ପରିଶ୍ରମର ଫଳ ପ୍ରଦାନ କରିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ସମ୍ପତ୍ତି ସହ ଜଡ଼ିତ ମାମଲାଗୁଡ଼ିକ ଲାଭଦାୟକ ହୋଇପାରେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ପ୍ରକଳ୍ପ ସମାପ୍ତ ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ପରିବାରର ସମର୍ଥନ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। Bureau report, Kanak digital.